ମାମଲାର ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଯାଇ ପୁଲିସ ଟିମ୍ ଉପରେ ମରଣାନ୍ତକ ଆକ୍ରମଣ। ଆକ୍ରମଣର ଶିକାର ହୋଇଥିବା ମହିଳା ଏ.ଏସ୍.ଆଇ ଗୁରୁତର। ସୂଚନାଯୋଗ୍ୟ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଶିରୋଳ ଗ୍ରାମର ପ୍ରସନ୍ନ ଲେଙ୍କାଙ୍କ ପରିବାର ଉପରେ କିଛି ଲୋକ ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହ ଜିନିଷପତ୍ର ନଷ୍ଟ କରିଥିଲେ। ପ୍ରସନ୍ନ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କଲା ପରେ ତିର୍ତ୍ତୋଲ ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଜଣକୁ ଗିରଫ କରିଥିଲା ବେଳେ ଅନ୍ୟମାନେ ଫେରାର ଥିଲେ। କିନ୍ତୁ ଶନିବାର ରାତିରେ ଅନ୍ୟ ସମ୍ପୃକ୍ତକାରୀମାନେ ଗ୍ରାମରେ ଥିବାର ଖବର ପାଇ ତିର୍ତ୍ତୋଲ ପୋଲିସ ଶିରୋଳ ଗ୍ରାମରେ ପହଞ୍ଚିଲା ବେଳେ ଅଭିଯୁକ୍ତମାନେ ପୁଲିସ ଟିମ୍ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ତିର୍ତ୍ତୋଲ ଥାନା ଏ.ଏସ୍.ଆଇ ସୁଷମା ମୁଦୁଲି ଗୁରୁତର ହୋଇପଡ଼ିଛନ୍ତି। ତାଙ୍କ ମୁଣ୍ଡ ପଛ ପାଖରେ ଏକ ବଡ଼ କ୍ଷତ ହୋଇଛି। ପ୍ରଥମେ ମହିଳା ଏ.ଏସ୍.ଆଇଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ବେଳେ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ଏ.ଏସ୍.ଆଇ ନୀଲମ ସୋରେଙ୍ଗ ମଧ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାରେ ପୁଲିସ 5 ଜଣଙ୍କୁ ଗିରଫ କରିଛି ବୋଲି ତିର୍ତ୍ତୋଲ ଏସ୍ଡିପିଓ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।